ପରକ୍ରିୟା ପ୍ରୀତିରେ ସ୍ୱାମୀ, 7 ବର୍ଷର ଝିଅ ଏବଂ ସ୍ତ୍ରୀ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ସ୍ୱାମୀ ଅନ୍ୟ ଝିଅ ସହ ରାସଲୀଳା କରୁଛି। 7 ବର୍ଷ ଝିଅ ଏବଂ ସ୍ତ୍ରୀ ପେଟ ପାଇଁ ସଂଘର୍ଷ କରୁଛନ୍ତି। ଟିକ୍ ଟିକ୍ ଚାଲିଛି ଟେଲର। ମୁଠାଏ ଦାନା ପାଇଁ ମଣିଷ କେତେ କଷ୍ଟ କରେ, ତାହା ଆଜି ଆସନ୍ତୁ ଦେଖିବା। ତେବେ ହାତ ଧରିଥିବା ସ୍ୱାମୀ 7 ଜନ୍ମର ହୋଇଥାନ୍ତି, କିନ୍ତୁ ଏ ସ୍ୱାମୀ 7 ବର୍ଷ ବି ସଂସାର ଚଳାଇ ପାରିଲା ନାହିଁ। ତେବେ କଥା ଯାଇ ଅଦାଲତରେ ପହଞ୍ଚିଲା, କିନ୍ତୁ ସେଠି ମଧ୍ୟ କେବଳ ତାରିଖ ପରେ ତାରିଖ, ଆଉ କିଛି ନାହିଁ।
ନମସ୍କାର, ମୁଁ ସୁଦେଶ ପରିଡ଼ା, ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସରକାର ଯେଉଁ ଡିମ୍ବିରି ପିଟୁଛନ୍ତି, ମାଆକୁ ସମ୍ମାନ, ଗାଁକୁ କାମ, ଏହାର ଏକ ନଗ୍ନ ଚିତ୍ର। ଜଣେ ଯୁବତୀ 8 ବର୍ଷ ପୂର୍ବେ ବିବାହ କରିଥିଲେ। ଆମେ କେଉଁଝର ଜିଲ୍ଲା କଥା କହୁଛୁ। କେଉଁଝର ଜିଲ୍ଲାରେ ଆମେ ଆସି ପହଞ୍ଚିଥିଲୁ। ସେ କ'ଣ କରିଥିଲେ, ଯେଉଁ ରାମଚନ୍ଦ୍ରପୁର ଅଞ୍ଚଳର ଯୁବତୀ ହେଇଥିଲା ବେଳେ ସେ ବିବାହ କରିଥିଲେ ଜଣେ ଯୁବକଙ୍କୁ। ତାଙ୍କର ମଧ୍ୟ ଝିଅ ଗୋଟେ ଅଛି, 7-8 ବର୍ଷର ଝିଅ ମଧ୍ୟ ଅଛନ୍ତି। କିନ୍ତୁ ସ୍ୱାମୀ 2 ବର୍ଷ ପରେ ପରକ୍ରିୟା ପ୍ରୀତିରେ ଲିପ୍ତ ହେବା ପରେ ସ୍ତ୍ରୀଙ୍କୁ ଛାଡ଼ି ଦେଇଥିଲେ ଏବଂ ଏପରିକି କଥା ମଧ୍ୟ କୋର୍ଟରେ ଯାଇକି ପହଞ୍ଚିଥିଲା ଏବଂ କୋର୍ଟରେ ସେଇ ଫିଲ୍ମ ଭଳି ତାରିଖ ପରେ ତାରିଖ ମିଳିଥିଲା, କିନ୍ତୁ ନ୍ୟାୟ ମିଳିନଥିଲା। ପରିଶେଷରେ ଯୁବତୀ ଡିଗ୍ରୀ ହାସଲ କରିଥିଲେ ବହୁତ କଷ୍ଟରେ ଏବଂ ତାପରେ ସ୍ୱାମୀ ଯେଉଁ ଭରଣ ପୋଷଣ ଦେବା କଥା ଫାଇନାଲ୍ ହେଇଥିଲା, ସେ ଫାଇନାଲରେ ଆଜି ପର୍ଯ୍ୟନ୍ତ 8 ବର୍ଷ ହୋଇଥିଲେ ମଧ୍ୟ ସେ ଦୁଃଖ କଷ୍ଟରେ ଚଳୁଥିଲେ। ବୁଢ଼ୀ ବାପା ମାଆଙ୍କ ଉପରେ ସେ ବୋଝ ପାଲଟିଛନ୍ତି ବିବାହିତା ଝିଅ ଏବଂ ତାଙ୍କର ମଧ୍ୟ ଆଉ ଗୋଟେ ଝିଅ। କହି ରଖିବୁ, ସ୍ୱାମୀ ଜୋର ଜବରଦସ୍ତ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିବା କଥା ସେ ଆମ କ୍ୟାମେରା ଆଗରେ କହିଛନ୍ତି। ଆସନ୍ତୁ ଶୁଣିବା, ପ୍ରକୃତରେ ବିବାହ କରିଥିବା ସେ ସ୍ୱାମୀ, 7 ଜନ୍ମ ପାଇଁ ବିବାହ କରିଥିବା ସ୍ୱାମୀ କାହିଁକି 7 ବର୍ଷ ତିଷ୍ଠି ପାଇଲେ ନାହିଁ? ଆସନ୍ତୁ ସିଧାସଳଖ ଶୁଣିବା।
ମୋ ନାଁ ବାସନ୍ତୀ ଖଣ୍ଡେଇ।
କ'ଣ କହିବେ, କୋଉଠି ଘର ଆପଣଙ୍କର?
ଆମ ଘର ନର୍ଦା, ଗଡ଼ବନ୍ଦବଡ଼ା ନର୍ଦା, କେଉଁଝର ଡିଷ୍ଟ୍ରିକ୍ଟର ରାମଚନ୍ଦ୍ରପୁର ଥାନା। ଆଉ
କ'ଣ ଆପଣଙ୍କର ଅଭିଯୋଗ?
ହେଉଛି ମୁଁ ଆଜିକି 8 ବର୍ଷ ତଳେ ବିବାହ କରିଥିଲି ନର୍ଦା ଗ୍ରାମର ବସନ୍ତ ଖଣ୍ଡେଇଙ୍କ ପୁଅ କୋଦଣ୍ଡଧର ଖଣ୍ଡେଇକି। ବୈବାହିକ ରୀତିରେ ବିବାହ କରିଥିଲି। ଯୌତୁକ ଜିନିଷ, ସୁନା ଗହଣା, ଭଲ ମନ୍ଦ ଯେମିତି ଯାହା ଯୌତୁକ ଦିଅନ୍ତି, ମୋ ବାପା ସବୁ ଦେଇକି ବିବାହ କରିଥିଲି। କଲା ପରେ 2 ବର୍ଷ ପରେ ମୋର ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲା, ତାର ନାଁ ମଧୁସ୍ମିତା ଖଣ୍ଡେଇ। ଆଉ 2 ବର୍ଷ ରହିଲା ପରେ ମୋ ସ୍ୱାମୀ ଅନ୍ୟ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ମୁଁ ନିଜେ କାନରେ ଶୁଣିଲି। ଶୁଣିଲା ପରେ ମୁଁ ଯେହେତୁ ତାଙ୍କୁ ବାଧା ଦେଲି, ସେ ସଦାବେଳେ ମୋତେ ପିଟାମରା କରନ୍ତି। କଲେ ଏମିତି ମୋ ଝିଅକୁ 9 ମାସ ହେଇଥାଏ, ତଥାପି ତାଙ୍କର ସେଇଭଳିଆ ନିର୍ଯାତନା ଚାଲିଥାଏ। ଝିଅର ଦେହ ପା କି ମୋର କୌଣସି ସେ ଦାୟିତ୍ୱ ନିଅନ୍ତି ନାହିଁ। ଦିନେ ବାଡ଼େଇ ପିଟିକି ହାଣି ହୁଣା ପକାଇଥିଲେ ହାତ ଗୋଡ଼। ମୁଁ ବାଧ୍ୟ ହୋଇକି ତାଙ୍କ ଘର ଛାଡ଼ି ଦେଇଥିଲି। ସିଏ ହେଉଛି ଆସିଲା ପରେ ମୁଁ ବାପ ଘରେ ଥିଲି। ସିଏ ମୋ ନାଁର ଆଗେ ଯାଇକି ଅଭିଯୋଗ କଲେ ଯେ ଥାନାରେ ଯେ ମୋ ସ୍ତ୍ରୀ କାହା ସାଙ୍ଗରେ ପଳେଇ ଯାଇଛି। ସେଠୁ ଯେତେବେଳେ ଆମ ରାମଚନ୍ଦ୍ରପୁରରେ ସେତେବେଳେ ପ୍ରମୋଦିନୀ ମ୍ୟାଡ଼ାମ୍ ଥିଲେ, ଆସି ACP Pramodini madam ଥିଲେ, ସେ ଆସିକି ଆମ ଘରେ ଯେତେବେଳେ ଏ ବିପଦରେ ତଦନ୍ତ କଲେ, ମୋ ମା ସେଠୁ କହିଲେ, ଦେଖନ୍ତୁ ମୋ ଝିଅର ଅବସ୍ଥା, ସିଏ ନିଜେ ଏମିତି କରିକି ଭାରି କରିଦେଇକି ମୋ ଝିଅକୁ କହୁଛନ୍ତି ପଳେଇ ଯାଇଛି। ସେଇଠୁ ଆମର ଥାନାରେ ବୁଝାମଣା କରିଥିଲେ, କରି ସେ ସେଇଠୁ ମୋ ଝିଅକୁ ଦେଇକି ଯାଇଛନ୍ତି ଯେ ଯାଇଛନ୍ତି। ଆଜିକି 8 ବର୍ଷ ହେଲା ଆମର କୌଣସି ଟଙ୍କାଟେ ହେଲେ ପଇସା କି ଆମ ଦାୟିତ୍ୱ କି ଖୋରାକି ପଇସା କିଛି ବି ସେ ଦେଉନାହାନ୍ତି। ଆମେ ବହୁତ ଦୁଃଖ କଷ୍ଟରେ ରହିଛୁ। ମୋ ବାପା ମାଆଙ୍କ ପାଖରେ ଏଇନା ମୁଁ ତାଙ୍କ ଉପରେ ବୋଝ। ମୋର ବି 8 ବର୍ଷର ଝିଅ ହେଲାଣି, ସେ ପଢ଼ା ଲେଖା ସବୁଥିରେ ଏଇନା ହଇରାଣ ହେଉଛି। କହିଲା ପରେ ଆମେ ଦିନେ ବହୁତ ଖାଇବାକୁ ବି ପାଉନୁ, ଆମେ ଏତେ ଦୁଃଖରେ ରହିଛୁ। କିନ୍ତୁ କୌଣସି ଜାଗାକୁ ଆମେ ମହିଳା କମିଶନ ଯାଇଛୁ, ଦରବାର ହଲ୍ ଯାଇଛୁ, ସବୁଥିର କପି ମୋ ପାଖରେ ଅଛି, କିନ୍ତୁ କୌଣସି ଲୋକ ମୋତେ ଆଜି ଯାଏଁ ନ୍ୟାୟ ଦେଇନାହାନ୍ତି। ଏବେ ମୋ ସ୍ୱାମୀ ଫୋନ୍ କଲେ ଆଜିକି 8 ଦିନ ତଳେ, ଯେମିତି ମୁଁ ଆଉ ଥରେ ପଇସା ପତ୍ର ଖର୍ଚ୍ଚ କରି ନୋଟିସଟା କଲି ଯେ ମୁଁ କୌଣସି ଟଙ୍କା ପାଉନାହିଁ ବୋଲି ଆମ ସିଭିଲ୍ କୋର୍ଟ ଆନନ୍ଦପୁର ନୋଟିସଟା ତାଙ୍କ କତିକି ଗଲା। ସେ ସେଇଠୁ ମୋତେ ଧମକ ଦେଇ କହୁଛନ୍ତି ଯେ ତୁ ଗୋଟେ କଥା କରେ, ଯେଉଁ ଭରଣ ପୋଷଣ ଟଙ୍କାଟା ତୁ ପାଇସାରିଛୁ ବୋଲି କୋର୍ଟରେ ସାକ୍ଷୀ ପ୍ରମାଣ ଦେଇକି ଲେଖିଦେ, ତାପରେ ମୁଁ ତୋତେ ନେବି, ନ ନାହିଁ ଯଦି ନ ଲେଖିବୁ ତୋତେ ଉଠେଇ ନେଇକି ମାରିଦେବି।
ତେବେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନହଙ୍ଗି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଝିଅ ବୈବାହିକ ରୀତିନୀତିରେ ନର୍ଡା ଗ୍ରାମର ବସନ୍ତ ଖଣ୍ଡେଇଙ୍କ ପୁଅ କୁଦଣ୍ଡ ଖଣ୍ଡେଇଙ୍କ ପୁଅକୁ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ସ୍ୱାମୀ ପରକ୍ରିୟା ପ୍ରୀତିରେ ରହିବାରୁ ସ୍ତ୍ରୀ ବିରୋଧ କରିଥିଲେ। ସ୍ୱାମୀ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ।
ସେଥିପାଇଁ ବାସନ୍ତୀ ତାଙ୍କ ବାପ ଘରକୁ ପଳାଇ ଆସିଥିଲେ। ସେଠି ସେଇଦିନଠାରୁ ବାସନ୍ତୀ ବାପା ମାଙ୍କ ଉପରେ ବୋଝ ପାଲଟିଥିଲେ। କେସ୍ ମଧ୍ୟ ତାଙ୍କ ସପକ୍ଷରେ ଯାଇଥିଲା। କିନ୍ତୁ ସବୁ ପରେ ବି ବାସନ୍ତୀ ନ୍ୟାୟ ଅପେକ୍ଷାରେ।
ହେଇସାରିଲେଣି, କିଛି କରିପାରିବେନି। ଏମିତି ସେ ବହୁତ ପ୍ରକାର ଟର୍ଚର କରୁଛି। ମୁଁ ଚାହୁଁଛି ମୋର ସେ ଭରଣ ପୋଷଣ ଦିଅନ୍ତୁ, ନହେଲେ ନାହିଁ ଆର ଯାହାନେ ଗୋଟେ ନ୍ୟାୟ ବାଟ ବାହାର କରିକି ମୋ ବାଟରେ ମୁଁ ଯିବାକୁ ଚାହେଁ। କିନ୍ତୁ ତାଙ୍କ କତିରେ ଆଉ ରହିବାକୁ ମ୍ୟାଡ଼ାମ୍ ନା ସାର୍ ମୁଁ ଚାହୁଁନି। କାହିଁକିନା ସେ ଯେତେ ଯାହା କଲେ, ଯେଉଁଠିକି ଗଲେ ବି ସେ ସମସ୍ତଙ୍କ ଆଗରେ କହିଦେବେ, ପୁଣି ଘରେ ଦେଖିଲା ବେଳକୁ ତାଙ୍କର ଯେଉଁ ଇଏକୁ ସେଇ ଇଏ। କେତେ ଆଉ ନିର୍ଯାତିତ ହେଇକି ରହିବି।